Hello everyone, Radhakrishna, welcome back to my new another vlog. ତ ପୁଣି ସନ୍ଧ୍ୟା ହେଇଗଲା, ତ ଆମେ ଦୁଇ ଜଣ ଏବେ ଦେଖିଥିବେ ପୁଣି ଟିକେ ପେଣ୍ଟିଂ ସେଣ୍ଟିଂ ଅଳ୍ପ ଅଳ୍ପ ପେଣ୍ଟିଂ ହେଇଛୁ, ସକାଳ ଭଳିଆ ନୁହଁ, ସକାଳ ହଉ ଅଳ୍ପ ଅଳ୍ପ ପେଣ୍ଟିଂ ହେଇଛୁ। ତ ଚାଲୁଛୁ ରାସ୍ତାରେ, ତ ଚାଲନ୍ତୁ ଯିବା, ଟିକେ ଥଣ୍ଡା ଲାଗୁଛି ତ କଫି ଫଫି ପିଇକି ଆସିବା। ତ ଚାଲନ୍ତୁ ଯିବା, ଠିକ୍ ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ଆସିଗଲୁ I love tea time. ଟି ଟାଇମ୍ରେ ଆମେ ଆଜି କଫି ପିଇବୁ। ତ ଚାଲନ୍ତୁ ଯିବା, କେତେ ଭିଡ଼ ହେଇଛି ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଭିତରକୁ।
ବାଦାମ କଫି, ସ୍ପାଇସ୍ କଫି।
ବାଦାମ କଫି କାଇଁ? ହଁ, ବେଲାମ କଫିର କ'ଣ?
ପଚାରିବା।
ଚାଲ, ଆଉ ଗୋଟେ କ'ଣ?
Normal coffee.
Litre.
Filter coffee 25 rupees.
Filter coffee.
Filter.
Filter, ହଁ, ଫିଲ୍ଟର କଫି, ହଁ।
ଆଉ ସ୍ପାଇସ୍ କଫି।
ସ୍ପାଇସ୍ କଫି, ସ୍ପାଇସେସ୍ ସବୁ ପଡ଼ିଥିବ। ନାଇଁ, ସେଇ ବେଲାମ ଆଉ ସେଇ ଭିତରେ ଦୁଇଟା ଫରକ ବୁଝିବା।
ପଚାରିବା।
ହଁ, କ'ଣ? ହଁ, ନର୍ମାଲ କଫି। ହଁ, ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସିକି ଏଠି ପହଞ୍ଚିଗଲୁ। ହେଲା, ତ ପଛପଟେ କେତେ ଭିଡ଼ ଆପଣମାନଙ୍କୁ ଦେଖାଯାଉଛି। ତ ଦେଖିପାରୁଥିବେ ଆମ ପଛପଟେ କେତେ ଭିଡ଼। ତ ଆମେ ଦୁଇ ଜଣ ଏବେ କଫି ପିଇବା ପାଇଁ ପଳେଇ ଆସିଲୁ। ଚାଲ ଦେଖିବା କ'ଣ କଫି। ଦେଖିବା କ'ଣ କଫି ପିଇବା। ମାନେ ଆମେ ଏବେ ନର୍ମାଲ କଫି ଅର୍ଡ଼ର କରିଦେଲୁ। ଏତେ ସାରା କଫି ସବୁ ନାଁ ପଢ଼ି ପଢ଼ିକି ଆଇଲୁ, ବେଲାମ କଫି, ଫିଲ୍ଟର କଫି, ଆଉ ଗୋଟେ କ'ଣ ସ୍ପାଇସେସ୍ କଫି, ଆଉ ଗୋଟେ କ'ଣ କଫି ନାଁ କହିଲେ ମୁଁ ଜାଣିପାରିଲିନି। ତ ଆମେ ଏତେ ସାରା କଫି ସବୁ ବୁଝି ବୁଝାଇକି ଆଇଲୁ, ବାକି ଲାଷ୍ଟରେ ଖାଇଲୁ ନର୍ମାଲ କଫି, କାହିଁକିନା ଆଉ ଏକ୍ସପେରିମେଣ୍ଟ ନିଜ ଉପରେ କରିବା ପାଇଁ ଡର ଲାଗିଲା, ଯଦି ଖରାପ ହେବ ମୁଡ଼୍ ପୁରା ଖରାପ ସନ୍ଧ୍ୟାବେଳଟାରେ। ତ ସେଥିପାଇଁ ହଁ, ଆମ କାମ ବି ଅଛି, ତ ସେଥିପାଇଁ ଟିକେ ଆଉ ପରେ ଦେଖିବା କେତେବେଳେ ଗୋଟେ ଟ୍ରାଏ କରିବା।
କାମ ବି ଅଛି। ଟ୍ରାଏ କରିବା।
ତ ଆଜି ତ ମୁଡ଼୍ ଭଲ ଅଛି, ତ ସେଥିପାଇଁ ଚାଲ ନର୍ମାଲ କଫି ହିଁ ପିଇଦେବା, ନା କ'ଣ କହୁଛ?
ଆଜି କଫିରେ ଚର୍ଚ୍ଚା ହବ। ସବୁବେଳେ ଚାରେ କଫି, ମାନେ ଚାୟ ପେ ଚର୍ଚ୍ଚା ହଉଥିଲା, ଆଜି କଫିରେ ଚର୍ଚ୍ଚା ହବ।
ଚାଲ କଫି ଆସୁ, ତ ଦେଖାଯାଉ। ଦେଖିପାରୁଥିବେ ଆମର କଫି ଆସିଗଲା। ଯିଏ ଚାହୁଁଛି ଚାହୁଁଥାଉ, ସେମାନେ ସବୁ ଚାହୁଁଛନ୍ତି, ଦେଖିପାରୁଥିବେ। ଆମର କଫି ଆସିଗଲା।
ମସଲା ଭରିଛ ନା ଆଳୁ ଭଜା ଭରିଛ?
ପଳେଇ ଆସିଲା।
ଆଳୁ ଭିତରେ ଯୋଉ ପଡ଼ିନଥିବ, କଟା ହେଲା ଆଳୁ କି
କଫି ସବୁ କେତେ ମାନେ କରିଦେଉଛନ୍ତି।
କଫି ବେଶୀ ଭଲ ଲାଗେ।
ଚା ଅପେକ୍ଷା କଫି ବେଶୀ ପସନ୍ଦ। କାହା କାହାକୁ କଫି ପସନ୍ଦ ସମସ୍ତେ କମେଣ୍ଟ କରି ଜଣାଇବେ। ଆମେ ଏଇ ସାଇଡ୍ ସିଟ୍କୁ ପଳେଇ ଆସିଛେ। କଫି ପିଇବା ତ ଚାଲିଛି। କେତେ ଭିଡ଼, ପଳେଇ ଆସିଛୁ। ଆଉ ଇଏ ଏପଟେ ବସି ଖାଉଛନ୍ତି। ଦେଖିଲେ ତ ଆମେ ଦୁଇ ଜଣ ହେଲା, ଆଉ ମାନେ କେହି ନାହାନ୍ତି। ତ ଆମେ ଦୁଇ ଜଣ ଖାଇ ପିଇକି, ହଁ, ପିଇକି ପଳେଇ ଆସିଲୁ କଫି। ତ ବହୁତ ହିଁ ଟେଷ୍ଟି ଥିଲା, ଯେମିତି ନର୍ମାଲ କଫି, ବାକି ହେଲେ ବି ବାହାରେ ଟିକେ ଆସିକି ଖାଇ ପିଇବା ପାଇଁ ଭଲ ଲାଗେ।
ଟିକେ ବସିକି ଗପସପ କରିବା ପାଇଁ ବି ଭଲ
ଭଲ ଲାଗେ, ଆଉ ମାହୋଲଟା ବି ସେଇଭଳିଆ ହେଇଥାଏ, ତ ସେଥିପାଇଁ ଟିକେ ଭଲ ଲାଗେ।
ଆମ ପାଖରେ ଟାଇମ୍ ଥିଲେ ଆମେ ଆଉ ବେଶୀ ସମୟ ବସି
ହଁ, ବସିଥାନ୍ତୁ। ତ ଆମ ପାଖରେ ଏବେ ଟାଇମ୍ ନାହିଁ, କାହିଁକିନା ଆମେ ଟିକେ ରାତ୍ରିରେ ସୁନ୍ଦରୀ ହେବା ପାଇଁ ଆମେ ଟିକେ ଗୋଟେ ଜାଗାକୁ ଯାଉଛୁ, ଜାଣିଥିବେ କେଉଁଠି। ତ ଚାଲନ୍ତୁ ଯିବୁ ଆମେ। ତ ଚାଲ ଦେଖେଇବି ଆପଣମାନଙ୍କୁ। ଆଉ କଫି ବହୁତ ଟେଷ୍ଟି ଥିଲା। ଆଉ କିଛି ଏକ୍ସପେରିମେଣ୍ଟ କଲୁନୁ, ଆଉ ନେକ୍ସଟ ଟାଇମ୍ ଏକ୍ସପେରିମେଣ୍ଟ କରିବୁ ଯେ ଆପଣମାନଙ୍କୁ ଦେଖେଇବୁ, ଠିକ୍ ଅଛି। ତ ସାଙ୍ଗମାନେ, ଏବେ ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ତ କ'ଣ ଆଣିଲୁ ସବୁ ଆପଣମାନଙ୍କୁ ଦେଖାଉଛି, ହେଲା। ତ ଦେଖିପାରୁଥିବେ, ୟାଙ୍କ ମୁହଁରୁ କିଛି ଜଣାପଡ଼ୁଛି କି ନାହିଁ କେଜାଣି, ଦେଖିବା, ମାନେ ଭିଡ଼ିଓ କ୍ଲିପ୍ରେ ଦେଖିବା, କାହିଁକିନା ସେ ଫେସିଆଲ୍ କରିକି ଆସିଛନ୍ତି। ଆଉ କ'ଣ କ'ଣ ଆଣିଛନ୍ତି ଆମେ ଚାଲନ୍ତୁ ଟିକେ ଦେଖେଇଦେବା।
ମୁଁ ବି ଆଣିଛି ତ।
ଏଇଟା ଗୋଟେ ଆମେ ଫେସ୍ ୱାଶ୍, ତାପରେ ନାଇଟ୍ କ୍ରିମ୍, ଡେ କ୍ରିମ୍।
ହଁ। ଏଇଟା ହେଉଛି ଡେ କ୍ରିମ୍, ବୁଝିଲେ? କେଜାଣି କ'ଣ ହେବ ଜଣା ନାହିଁ, ତଥାପି ଟ୍ରାଏ କରିବା କଥା। ଏଇଟା ହେଉଛି ଡେ କ୍ରିମ୍ଟା, ଦେଖିପାରୁଥିବେ। ଆଉ ଏଇଟା ହେଉଛି ନାଇଟ୍ କ୍ରିମ୍ଟା ତାର, ଏଇଟା ନାଇଟ୍ କ୍ରିମ୍ଟା। ଆଉ ଏଇଟା ହେଉଛି ଡିଟାନ୍ ଫେସ୍ ୱାଶ୍ଟା, ବୁଝିଲେ? ଏଇଟା ଆଣିଛୁ। ଆଉ ଗୋଟେ CC cream ଗୋଟେ ଆଣିଲୁ, ମୋ ପାଖରେ ଥିଲା, ଆଉ ଏଇଟା ଗୋଟେ ନୂଆ ଆଣିଲୁ, ଦେଖିପାରୁଥିବେ। ଆଉ ଗୋଟେ ଲିପଷ୍ଟିକ୍। ସବୁ ଆଜି ମେକଅପ୍ ସାମାନ ନେଇଯାଇଛୁ। ଗୋଟେ ଲିପଷ୍ଟିକ୍ ଆଉ ଏ ଦୁଇଟା ହେଉଛି ଲିପ୍ ଲାଇନର୍। ତ ମୋ ପାଖରେ ବି ନଥିଲା, ତ ମୁଁ ଆଣି ଆସିଲି ଲିପ୍ ଲାଇନର୍, ଦେଖିପାରୁଥିବେ। ତ ଏତିକି ସାରା ଜିନିଷ ସବୁ ଆଣି ଆସିଲୁ। ଆଉ ଏମିତି ଲିପ୍ ଲାଇନର୍ ଗୋଟେକୁ 100 100 ଟଙ୍କା ନେଲା। ଆଉ ହଉ, ଯାହା ନେଲା ନେଲା, ବାକି ଭଲ ହେଲା। ତ ଦେଖିପାରୁଥିବେ, ଏତେ ସାରା ସାମାନ ସବୁ ଆମେ ଆଣି ଆସିଲୁ ଦୁଇ ଜଣ ମିଶିକି। ସେ ତାଙ୍କର ଦେଖିବାର ଲାଗି ଆସିଗଲୁ। ତ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ, ଟାଟା।
Bye bye, good night.
Good night.